ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କର ବର୍ତ୍ତମାନର ଯେଉଁ ବିଜେସ୍ଥଳୀ ଅଛି, ସେଇ ବିଜେସ୍ଥଳୀରେ ଦଧିବାମନ ଜୀଉଙ୍କର ଠିକ୍ ପଶ୍ଚାତ ପଟକୁ ପଶ୍ଚିମ ଦିଗ ଆଡ଼କୁ ବିଜେ କରିଛନ୍ତି ତ୍ରିଶକ୍ତି, ମା ବଗଳାମୁଖୀ, ମା ବିମଳା ଏବଂ ସୁନାମୁହିଁ ମା ମହାଲକ୍ଷ୍ମୀ। ଆପଣ ବର୍ତ୍ତମାନ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳାଙ୍କୁ। ସେପଟେ ଅଛନ୍ତି ମା ବଗଳାମୁଖୀ, ଯିଏ ବାଗବାଦିନୀ, ସ୍ୱୟଂ ମା ସରସ୍ୱତୀଙ୍କର ଅପୂର୍ବ ଦିବ୍ୟ କୃପା ଭକ୍ତକୁ ଯିଏ ପ୍ରଦାନ କରନ୍ତି। ସେପଟେ ମା ମହାଲକ୍ଷ୍ମୀ, ଯିଏ ଜୀବନକୁ ଚଳଚଞ୍ଚଳ କରନ୍ତି, ଯିଏ ଶାକାମ୍ବରୀ, ଯିଏ ପୁଣି ଦିବ୍ୟାମ୍ବରୀ, ଯିଏ ପୁଣି ଭକ୍ତ ଭିତରେ ପ୍ରାଣ ହୋଇ ସ୍ୱୟଂ ନିଜେ ହିଁ ପ୍ରବାହିତ ହୁଅନ୍ତି, ଯାହାଙ୍କୁ ଆମେ ଧନର, ଐଶ୍ୱର୍ଯ୍ୟର, ପ୍ରାଣର ଠାକୁରାଣୀ ବୋଲି କହିଥାଏ, ଆମ ମଣିମାଙ୍କର ଯିଏ ହେଉଛନ୍ତି ଘରଣୀ। ମୁଁ ବୁଝୁଥିଲି ଅଞ୍ଚଳବାସୀଙ୍କ ଠାରୁ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପ୍ରତିଷ୍ଠା ହେବାର କଥା। ମହାପ୍ରଭୁ ତ ସ୍ୱୟଂ ପ୍ରତିଷ୍ଠିତ, କାଳ କାଳର ଠାକୁର ସିଏ, 500 700 ବର୍ଷ ତଳର ତାଙ୍କର ଇତିହାସ, କିନ୍ତୁ ତାଙ୍କ ବିଗ୍ରହ ଆସି ମନ୍ଦିରରେ ପ୍ରତିଷ୍ଠା ହେବେ। ଇଏ ଯେଉଁ ଠାକୁରଙ୍କୁ ଦେଖୁଛନ୍ତି, ଇଏ କପିଳେଶ୍ୱର ଏଇ ବେଢ଼ା ଭିତରେ ଥିଲେ, ପୂର୍ବମୁଖା ହେଇକରି ଥିଲେ। ଦେଉଳର ଯେଉଁଠି ଶୁଭ ଦିଆହେଲା 2011 ମସିହାରେ, ଦେଉଳ କାର୍ଯ୍ୟ ଆଗେଇ ପାରିଲାନି। ଭକ୍ତମାନେ ବ୍ୟାକୁଳ ହେଲେ, ଅଞ୍ଚଳବାସୀମାନଙ୍କ ଠାରୁ କୃପା ଭିକ୍ଷା କଲେ। କିଏ ମୁଠି ଚାଉଳ ଦେଲା, କିଏ ଖୋସଣି ଫିଟେଇ ଟଙ୍କାଟିଏ ଦେଲା, ତଥାପି ମନ୍ଦିର କାର୍ଯ୍ୟ ଆଗେଇ ପାରୁନି। ଯେତେବେଳେ ବାସ୍ତୁବିଦମାନେ ବିଚାର କଲେ, ମନ ଭିତରେ ଭାବନା ଆସିଲା, ବିଷ୍ଣୁ କ୍ଷେତ୍ରରେ ଭଗବାନ ଶିବଶଙ୍କର ସେ ମଧ୍ୟ ପୂର୍ବମୁଖା ହେଇ ଯଦି ଏଠି ଉପସ୍ଥିତ ରହିବେ, ଦେଉଳ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ବଡ଼ କଷ୍ଟ। ତେଣୁ ପ୍ରଭୁ କପିଳନାଥ ବା କପିଳେଶ୍ୱର ସିଏ ଏ କ୍ଷେତ୍ରକୁ ସ୍ଥାନାନ୍ତରିତ ହେଲେ ଏବଂ ପଶ୍ଚିମା ଶମ୍ଭୁ ପାଲଟିଗଲେ। ଯେମିତି ଶ୍ରୀକ୍ଷେତ୍ରରେ ଆପଣ କାଶୀ ବିଶ୍ୱନାଥଙ୍କୁ 22 ପାହାଚରେ ଦେଖିବେ, ସିଏ ପଶ୍ଚିମା ଶମ୍ଭୁ ହୋଇ ମହାପ୍ରଭୁଙ୍କ ଅପୂର୍ବ ରତ୍ନ ମଣ୍ଡପକୁ ଚାହିଁ ରହିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ଏଠି ମଧ୍ୟ ବେଢ଼ା ଭିତରେ କପିଳନାଥଙ୍କର ସେଇ ସ୍ଥିତି ହେଲା। 2011ରୁ ଶୁଭ ଦିଆହେବା ପରେ ଯେଉଁ କାର୍ଯ୍ୟ ଅଟକି ଯାଇଥିଲା, ଧୀରେ ଧୀରେ ଅଗ୍ରଗତି ହେଇ 2022 ବେଳକୁ ସୁନ୍ଦର ଭବ୍ୟ ମହାପ୍ରଭୁଙ୍କର ଦିବ୍ୟ ପ୍ରାସାଦ ବା ମନ୍ଦିର ପ୍ରସ୍ତୁତ ହେଇଗଲା।
ଏଇ ଯେଉଁ ଦଧିବାମନ ମନ୍ଦିର ଆମର ବହୁତ ପୁରାତନ, ପୁରୀ ଗଜପତିଙ୍କ ଦ୍ୱାରା ପ୍ରତିଷ୍ଠିତ, ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ। ଏ ମନ୍ଦିରର ପ୍ରଚ୍ଛଦ ପଟରେ ବହୁତ କାହାଣୀ ଲୁଚି ରହିଛି। ଯେହେତୁ ଏ 500 ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିର, ଆ ଦେହରେ କିଛି ଅଲୌକିକ ଘଟଣା। ଏ ଯେଉଁ ଭବ୍ୟ ମନ୍ଦିର ଆପଣ ଦେଖୁଛନ୍ତି, ଯେତେବେଳେ ନଦୀ ଗର୍ଭରେ ମନ୍ଦିର ଲୀନ ହୋଇଯାଇଥିଲା, ସେ ସମୟରେ ତାକୁ ଅସ୍ଥାୟୀ ଭାବରେ ନଦୀ ଗର୍ଭ ଖାଇଗଲା ପରେ ଏଠି ଆଣି ଅସ୍ଥାୟୀ ଭାବରେ ସ୍ଥାପନ କରିଥିଲେ ସେ ସମୟର ଗ୍ରାମବାସୀ ଏବଂ ଅଞ୍ଚଳବାସୀମାନେ। 80 ମସିହାରେ ଏହା ଏଣ୍ଡାମେଣ୍ଟ ବା ଆମ ଗ୍ରାମ ଦାୟିତ୍ୱକୁ ଆସିଲା ପ୍ରାଇଭେଟରୁ। ଆମର ଜଣେ ବାସ୍ତୁବିଦ ଶରତ ମିଶ୍ର, ଯିଏ ଜଗନ୍ନାଥ ଗବେଷକ ପୁରୀର, ଯୋଗସୂତ୍ର ହେଲା ପରେ ସିଏ ଗାଇଡ଼ କଲେ, କହିଲେ ଯେ ଏଇଟା ବିଷ୍ଣୁଙ୍କ ବେଢ଼ା, ଯେହେତୁ ବିଷ୍ଣୁଙ୍କ ବେଢ଼ା, ଶିବ ଏଠି ବାମ ଦିଗରେ ରହିବା ଦରକାର, ପଶ୍ଚିମମୁଖା ରହିବା ଦରକାର, ଯେଉଁଟା ଆମର ନଥିଲେ। ତେଣୁ ତାପରେ ସିଏ କହିବା ପରେ ଭୂମି ପୂଜା ହେଲା। ଭୂମି ପୂଜା ହେଲା ପରେ ଅଲୌକିକ ଘଟଣା ଏଇଆ ଯେ ବର୍ଷକ ଭିତରେ ଏ ଶିବ କପିଳେଶ୍ୱର, କପିଳେଶ୍ୱର ମହାଦେବଙ୍କ ମନ୍ଦିର ବର୍ଷେ ଭିତରେ ତାର କାର୍ଯ୍ୟକ୍ରମ ସବୁ ମାନେ ସମ୍ପୂର୍ଣ୍ଣ ହେଇ, ମନ୍ଦିର ସମ୍ପୂର୍ଣ୍ଣ ହେଇ ପ୍ରତିଷ୍ଠା ହେଲା। ପ୍ରକୃତରେ ଏ ଯେଉଁ ଆମର ଭବ୍ୟ ମନ୍ଦିର ଆଜି ଦେଖୁଛନ୍ତି, ତାର ସାଙ୍ଗେ ସାଙ୍ଗେ ଯାହା ଥିଲା ମୂଳ ସବୁ ଭଙ୍ଗା ଭଙ୍ଗି ହେଇ ସେଇଠୁ ଏ 22 ପାହାଚ ଆର କନସେପ୍ଟ ତିଆରି ହେଇକି ତାର ଡିଜାଇନ୍ ହେଇ ସେଇଠୁ କାମ ଆରମ୍ଭ ହେଲା। ଏ ଗାଁ ଅଞ୍ଚଳର ଆମର ଯେଉଁ ଆର୍ଥିକ ପରିସ୍ଥିତି ଏବଂ ଲୋକେସନ୍ ଦୃଷ୍ଟିରୁ ଆମେ ସେତିକି ସୁଦୃଢ଼ ନୁହଁ ଆର୍ଥିକ ପରିସ୍ଥିତି। ଆପଣ ଯାହା ବେଢ଼ା ଦେଖୁଛନ୍ତି ଆଜି, ଯେଉଁ ପରିମାଣରେ ଦେଖୁଛନ୍ତି ଅର୍ଥ ଖର୍ଚ୍ଚ ହେଇଛି, ସବୁ ଅଲୌକିକ ଘଟଣା ହିଁ ଘଟିଛି, ପର୍ଯ୍ୟାୟକ୍ରମେ ହେଇଛି। ଏହା 2022 ମସିହାରେ ପ୍ରତିଷ୍ଠା ହେଲା।
ବେଢ଼ା ଭିତରେ ଖୁବ୍ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ରାମନାମୀ ଗାଦିଟିଏ ରହିଛି। ଆପଣ ଶୁଣିଥିବେ ଓଡ଼ିଶା ଭିତରେ ରାମନାମୀ ଅର୍ଥାତ୍ ରାମ ଲୀଳାକୁ, ରାମଙ୍କର କଥାକୁ ପଢ଼ିବା, ଶୁଣିବା, ଅଭିନୟରେ ପ୍ରଦର୍ଶନ କରିବା। ଭିନ୍ନ ଭିନ୍ନ ମୁଖାମାନ ଅଛନ୍ତି, ମୁଖାକୁ ମୁଖରେ ଧାରଣ କରି ନିଷ୍ଠାପର ଭାବେ ମାସ ମାସ ଧରି ରାମ କଥାକୁ ଶିକ୍ଷା କରି ନିଜ ଚରିତ୍ର ଭିତରେ ରାମ, ଲକ୍ଷ୍ମଣ, ସୀତା ଇତ୍ୟାଦିଙ୍କର ଭାବକୁ ଆଣି ନିଜ ଜୀବନକୁ ସେଇ ମାର୍ଗରେ ଏଇ ଉତ୍କଳୀୟ ସନ୍ତାନମାନେ ନେଉଥିଲେ। ତେଣୁ ଯେଉଁ ହରେ ରାମ ହରେ କୃଷ୍ଣ ମନ୍ତ୍ର ଆମେ ଗାଏ, ହରେ ରାମ ମାନେ ରାମ ପରିହ, ହରେ କୃଷ୍ଣ କୃଷ୍ଣ ପରିହ, ଚରିତ୍ର ଗଠନରେ ଏଇ ରାମନାମୀ ଗାଦିମାନେ ବହୁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ଯେଉଁ ପ୍ରାଚୀନତମ ବୈଭବ ଏଇ ଉରାଳି ଗ୍ରାମରେ ଅଛି, ମହାପ୍ରଭୁ ଦଧିବାମନଙ୍କ ମନ୍ଦିର ବେଢ଼ା ଭିତରେ ସେଇ ଗାଦି ଅଛି।
ଉରାଳି ଏକ ଐତିହ୍ୟ ସଂସ୍କୃତି ସମ୍ପନ୍ନ ଗାଁ ଏବଂ ଆଧ୍ୟାତ୍ମିକ ଅନୁଷ୍ଠାନ ଭାବରେ ରାମଲୀଳା ପ୍ରମୁଖ ଭୂମିକା ନେଇଥିଲା ଏବଂ ଏହା ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ରାମ ନାମୀ ଭାବରେ ପରିଚିତ ଥିଲା। ଏ ଆଖପାଖ ଅଞ୍ଚଳରେ ଯେତେବେଳେ ରାମଲୀଳା ନଥିଲା, ହେଉନଥିଲା, ବୋଧହୁଏ କଟକ ସଦର ଏବଂ କଟକ ସହରରେ ସର୍ବପ୍ରାଚୀନ ରାମଲୀଳା ଅନୁଷ୍ଠାନ ଏବଂ ତା'ର ନିଜସ୍ୱ ଗୃହ ମଧ୍ୟ ନଥିଲା। ସ୍କୁଲ ଘରେ, କ୍ଲବ ଘରେ ଏଇଭଳି ଭାବରେ ପିଲାମାନେ ରିହର୍ସାଲ୍ କରିକିରି ରାମଲୀଳା ଆରମ୍ଭ ହୋଇଥିଲା। ରାମନାମୀ ପରେ ପରେ ଏଇଟା ରାମଲୀଳା ପ୍ରାୟ 1980 ମସିହା ଠାରୁ ଆରମ୍ଭ କରାଯାଇଥିଲା।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ। ବ୍ରଜର କ୍ଷଣେ ତୋଳିଲା ମନ୍ଦାର, ବ୍ରଜର କ୍ଷଣେ ତୋଳିଲା ମନ୍ଦାର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ।
ଏ ପବିତ୍ର କ୍ଷେତ୍ରରେ କାଠଯୋଡ଼ି କୂଳରେ ଅଧିକ ସମୟ ଅତିବାହିତ କରିବା ପାଇଁ ମନ କହୁଥିଲେ ବି ସମୟ ପରା ବଡ଼ ନିଷ୍ଠୁର। ସିଏ ଆଦେଶ ଦେଲେଣି ଏଠୁ ବିଦାୟ ନେଇ ନିକଟରେ ଥିବା ବାଲିକୁଦାର ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପାଇଁ। ସେଠି ମଧ୍ୟ ମହାପ୍ରଭୁଙ୍କର ସୁନ୍ଦର ଲୀଳା ଚାଲିଛି। ମହାପ୍ରଭୁ ବିଜେ କରିଛନ୍ତି ଭକ୍ତମାନଙ୍କୁ କରୁଣା କରିବା ପାଇଁ। ଆସନ୍ତୁ ତାହେଲେ ବାଲିକୁଦାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ଦେଉଳ ଭିତରେ।